ଏ ଦେଶରେ ସମ୍ବିଧାନର ପ୍ରଣେତା ହେଲେ ପୂଜ୍ୟ ବାବା ସାହେବ ଆମ୍ବେଦକରଜୀ। ଆମ୍ବେଦକରଜୀଙ୍କର ବିଚାରଧାରାକୁ, ଆମ୍ବେଦକରଜୀଙ୍କର ସାମାଜିକ ଜୀବନକୁ, ଆମ୍ବେଦକରଜୀଙ୍କ ରାଜନୀତିକୁ ଯଦି ସବୁଠୁ ଅଧିକା କ୍ଷତି କିଏ ପହଞ୍ଚେଇଛି, କ୍ଷତି କହିବା ଛାଡ଼ି ଦିଅନ୍ତୁ, ଅସମ୍ମାନ କିଏ କରିଥାଏ, ସିଏ ହେଲେ କଂଗ୍ରେସ ପାର୍ଟି। ୟାର ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁ। ଇଏ କୋଉ ଅଭିଯୋଗ ନୁହେଁ, ଏଗୁଡ଼ା ତ ସବୁ ପ୍ରମାଣ ଆଧାରିତ ତଥ୍ୟ। ନେହେରୁଙ୍କର ଏବେ ତ 2 ବର୍ଷ ପୂର୍ବ, ମାନେ 10 ବର୍ଷ ପୂର୍ବ ପର୍ଯ୍ୟନ୍ତ 2012-13ରେ କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର ଥିଲା। ସେତେବେଳେ ଏନସିଆରଟି ବହିରେ ଗୋଟେ ଚିତ୍ର ଆମେ ସମସ୍ତେ ଦେଖିଥିଲୁ, ଯୋଉଥିରେ କି ପଣ୍ଡିତ ନେହେରୁ ଗୋଟେ ଚାବୁକ ମାରୁଛନ୍ତି ପୂଜ୍ୟ ଆମ୍ବେଦକରଜୀଙ୍କୁ। ଇଏ ତ 2012-13ର କଥା। ଇଏ କଣ କହିବେ? ଇଏ ଅତ୍ୟନ୍ତ ଘୃଣ୍ୟ କାମରେ ସେମାନେ ଲିପ୍ତ ଅଛନ୍ତି। ଆମ୍ବେଦକରଜୀଙ୍କୁ ଯେତେ କ୍ଷୁଣ୍ଣ କରିବାର ସେମାନେ ଅପଚେଷ୍ଟା କରିଛନ୍ତି, କିନ୍ତୁ ଆମ୍ବେଦକରଜୀ ଏ ଦେଶର ସାମାନ୍ୟ ଲୋକଙ୍କର ମନ ଭିତରେ ଅଛନ୍ତି, ଆମ ସମସ୍ତଙ୍କର ଅତ୍ୟନ୍ତ ପୂଜ୍ୟ। କଂଗ୍ରେସ ପାର୍ଟି ବାରମ୍ବାର ନିର୍ବାଚନ ହାରୁଥିବା କାରଣରୁ ଏ ପ୍ରକାର ହତାଶର ଭାବ ସେ ଦେଖାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।